କଟକ ମଙ୍ଗୁଳି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର। ଛାତି ଓ ମୁଣ୍ଡରେ ଲାଗିଛି ଶକ୍ତ ମାଡ଼। ଆଜି ଭୋର 3ଟା ଥିଲା ସୁଧାକରଙ୍କ ପାଇଁ କାଳ ରାତି। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ସୁଧାକରଙ୍କ ପାଇଁ କାଳ ବସିଥିଲା କଟକ ମଙ୍ଗୁଳି ଛକରେ। ହସ ଖୁସିରେ ରାସ୍ତା ଗୋଟେ ପରେ ଗୋଟେ ପାର ହେଉଥିବା ବେଳେ ମଙ୍ଗୁଳି ଛକରେ ଘଟିଥିଲା ବଡ଼ ଅଘଟଣ। ଆଉ ଯେଉଁଥିରେ ସବୁ କିଛି ଆଖି ପିଛୁଳାକରେ ଘଟିଯାଇଥିଲା ଅଘଟଣ। ଏପରିକି ସମସ୍ତଙ୍କ ଅବସ୍ଥା ସାମାନ୍ୟ ସୁସ୍ଥ ଥିବାବେଳେ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଅବସ୍ଥା ରହିଛି ଜଟିଳ। ଦର୍ଶକ ବନ୍ଧୁ, ଆଜି ଭୋର 3ଟାରେ ସୁଧାକର ବାରିପଦାରୁ ସୁଟିଂ ସାରି କଟକ ଫେରୁଥିବା ବେଳେ ମଙ୍ଗୁଳି ଛକରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ତାଙ୍କ କାର୍ ପୁରା ଚାପି ହୋଇଯାଇଥିଲା। ଆଉ କାର୍ ଭିତରେ ଚାପି ହୋଇଯାଇଥିଲେ ସୁଧାକରଙ୍କ ଆସିଷ୍ଟାଣ୍ଟ, ଡ୍ରାଇଭର ଓ ସୁଧାକର। ତେବେ ସମସ୍ତଙ୍କ ଅବସ୍ଥା ସାମାନ୍ୟ ସୁସ୍ଥ ଥିବାବେଳେ ସୁଧାକରଙ୍କ ଅବସ୍ଥା ଗୁରୁତର ରହିଛି। ଟ୍ରକ୍ ପଛରୁ ପିଟିଥିଲା ସୁଧାକରଙ୍କ ଡିଜାୟାର କାର୍। ଆଉ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାହା ଦେଖାଇବା ଆପଣଙ୍କୁ ଏତେ ସହଜ ନୁହଁ। ଏପରିକି କାର୍ ଭିତରୁ ସୁଧାକରଙ୍କୁ ବାହାର କରିବା ମଧ୍ୟ ସହଜ ନଥିଲା। ଶେଷରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା ଆଉ କାରକୁ କଟାଯାଇ ସୁଧାକରଙ୍କୁ ଆଉ ତାଙ୍କ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କୁ ବାହାର କରାଯାଇଥିଲା। କାର୍ ଭିତରୁ ସୁଧାକରଙ୍କୁ ଅଚେତ ଅବସ୍ଥାରେ ବାହାର କରାଯାଇଥିଲା। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯେଉଁଥିରେ ସୁଧାକରଙ୍କ ମୁଣ୍ଡ ଓ ଛାତିରେ ଲାଗିଛି ଗଭୀର ଆଘାତ। ଏବେ ବି ସେ ଅଚେତ ଅବସ୍ଥାରେ କଟକ ହସ୍ପିଟାଲରେ ଅଛନ୍ତି। ନା କଥା ହେଉଛନ୍ତି ନା ଚାହୁଁଛନ୍ତି, ଡାକ୍ତର ବି କିଛି କହିପାରୁନାହାନ୍ତି। ତେଣୁ ନିର୍ଦ୍ଦେଶକ ସୁଧାକର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ତାହା ହିଁ ଆମର କାମନା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।